ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ତ ମୁଁ ଆଜି ଫାଷ୍ଟ ବ୍ଲଗ୍ ବନାଉଛି, ଫାଷ୍ଟ ଟାଇମ୍ ୟୁଟ୍ୟୁବରେ। ଏବେ ମୁଁ ଉଠି ସାରି, ଗାଧୋଇ ପାଧେଇ ସାରି ଏବେ ମୁଁ ଆସିଛି ଖାଇବା ପାଇଁ, କାରଣ ଖାଇସାରି ମୁଁ କମ୍ପାନୀ ଯିବି। ଏବେ ମୋ ବେଲା ନେଇ ମୁଁ ଚାଲିଗଲି। ଏବେ ଏଠି ଖାଇବା ପାଇଁ ଆମେ ସକାଳୁ ଉଠି ଏବେ ମୁଁ ଖାଇବି ମୁଢ଼ି ଭୁଜିଆ। ଆପଣଙ୍କୁ ତ ଦେଖେଇଥିଲି, ଦେଖନ୍ତୁ, ମୁଢ଼ି ଚେନାଚୁର। ଆମ ଓଡ଼ିଶାରେ ତ ଏଇଟା ପ୍ରସିଦ୍ଧ। ଆଉ ମୁଢ଼ି ଚେନାଚୁର, ସକାଳୁ ଉଠି ମୁଢ଼ି ଚେନାଚୁର ଖାଅ, ଯାହା କର, ସବୁ ସକାଳୁ ପ୍ରସିଦ୍ଧ। ଖାଇବା, ତାପରେ କମ୍ପାନୀକୁ ବାହାରି ଯିବା। ଆମ କମ୍ପାନୀ ଏବେ ଅଲଗା ଜାଗାକୁ ଆମେ ଟ୍ରାନ୍ସଫର୍ ହେଇଛୁ। ଆମ ମେନ୍ ବ୍ରାଞ୍ଚରୁ ଆମେ ଅଲଗା ଜାଗାକୁ ଏବେ ଯାଉଛୁ କମ୍ପାନୀ। ତ ସେଠିକି ବସ୍ରେ ଯିବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ ବାହାରକୁ ଯାଇକି ଦେଖାଉଛି ଆଉ କେମିତି କ'ଣ ଯାଉଛି, କ'ଣ କରୁଛି। ମୁଁ ମୋର ଡେଲି ବ୍ଲଗ୍ ଏବେ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ଏବେ ମୁଁ ରାସ୍ତାକୁ ବାହାରି ପଡ଼ିଲି। ଯାଇ ଯିବା, ଏବେ ଯାଉଛି ଆଉ କମ୍ପାନୀକୁ ଯାଉଛି। ଯିବା ପାଇଁ ବହୁତ ରାସ୍ତା ଅଛି, ଦେଖନ୍ତୁ, ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଏବେ ଚାଲି ଚାଲି ବସ୍ ଆସିବ, ସାୟଦ 6ଟା 45ରୁ ବସ୍ ଆସିବ। ତ ବସ୍ ଆସିଲା ପରେ ବସ୍ରେ ବସେଇ ଯିବା, ଆଉ କ'ଣ କରିବା ଲାଇଫ୍ରେ। କମ୍ପାନୀ ମୁଁ ଭିଡ଼ିଓ ବନେଇବାର ମାନେ ଏବେ ବି ମୋ ହାତ ଥରୁଛି ହେଲା ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ମୁଁ କିଛି ଜାଣିନି, କାହିଁକିନା ଲୋକ ବହୁତ ଦେଖୁଛନ୍, ଇଏ କରୁଛନ୍, ଏଠିକା ଲୋକ କିସ ଭାବୁଥିବେ ମୁଁ ନିଜେ କିଛି ଜାଣେନି ହେଲା। ଭାଇ, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ଏଠି। ଏଇ ଜଣାପଡ଼ୁ। ଭାଇ କହିଲା ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ, ଫାଷ୍ଟ ଫାଷ୍ଟ ଅସୁବିଧା ହେବ, ତାପରେ ଠିକ୍ ହେଇଯିବ ସବୁ, କିଛି ନାହିଁ। ମୁଁ ପରେ ଦେଖାଉଛି କ'ଣ ହେଉଛି। ଆଉ ଏବେ ମୁଁ ବିସ୍କୁଟ୍ କିଣିବି, ବିସ୍କୁଟ୍ କିଣି ଯାଇ କମ୍ପାନୀରେ ଖାଇବା ପାଇଁ। ଏବେ ମୁଁ ବିସ୍କୁଟ୍ କିଣି ବାହାରି ଆସିଲି। ଏବେ ଯିବା, ଚାଲି ଚାଲି ଯିବା ପାଇଁ ପଡ଼ିବ। ମୁଁ ଏବେ ରୁମ୍ରେ ବେଶୀ ଭିଡ଼ିଓ କରିପାରୁନି, କାହିଁକିନା ସାଙ୍ଗମାନେ ସବୁ ଲାଜ କରୁଛନ୍ତି, କିଏ କହୁଛି ଭିଡ଼ିଓ କରନି, ମୁଁ ଭିଡ଼ିଓ ଆଇତେ ଯାଉନି, ତ ରୁମ୍ର ଭିଡ଼ିଓ କରିହେଉନି। ନହେଲେ ମୁଁ ପ୍ରଥମରୁ ଦେଖେଇଥାନ୍ତି କ'ଣ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆମେ ସକାଳୁ ଉଠିକି ଆଉ ରାନ୍ଧା ବି କରୁନୁ, କାହିଁକିନା ଏବେ ଆମେ ଅଲଗା କମ୍ପାନୀ ଯାଉଛୁ। ତ ଅଲଗା କମ୍ପାନୀରେ ଆମେ କ'ଣ କି ଅଲଗା କମ୍ପାନୀରେ ଏବେ ଆମକୁ ଟିଫିନ୍ ମଗେଇବା ପାଇଁ ପଡ଼ୁଛି, କାରଣ ଏଠି ଆମକୁ 3:30 ବେଳୁ ଉଠିବା ପାଇଁ ପଡ଼ିବ। ନହେଲେ 3:30 ବେଳୁ ଉଠିଲା ପରେ ଯାଇକି ଯାହା ହେବ। 3:30ରୁ ଉଠିବ, 20 ପିସ୍ 25 ପିସ୍ ରୁଟି କରିବ, ତାପରେ ଯାଇକି ଯାହା ହେବ। ତ ଏତେ ସକାଳୁ ଉଠି ହେବନି। ତ ସେଥିପାଇଁ ଆମେ ସେଠି 10 ଦିନ ପାଇଁ ଯାଇଛୁ, ଟ୍ରାନ୍ସଫର୍ ହେଇଛୁ ମେନ୍ ପ୍ଲାଣ୍ଟରୁ ଆର କମ୍ପାନୀକୁ। ଏଠୁ ବସ୍ରେ ଯିବା ପାଇଁ ପଡ଼ିବ 50 କିଲୋମିଟର। ତ ସେଠି ଯିବା ଆଉ। ତ ଏଠି ଆମେ ଡବା ମଗେଇଛୁ। ଖାଇବା ଭିଡ଼ିଓ ବି ତ ମୁଁ କରିପାରିବିନି, କାହିଁକିନା କମ୍ପାନୀରେ ମୋବାଇଲ ଏଲାଉ। ଏବେ ଆମେ ସାଙ୍ଗକୁ କହୁଥିଲେ ଯିବା ମଞ୍ଚୁରିଆନ୍ ଖାଇବା ପାଇଁ, ଦେଖାଯାଉ। ଟ୍ରାଫିକ୍ ତ ଦେଖିପାରୁଥିବେ, ରେଡ଼୍ ଲାଇଟ୍ ପଡ଼ିଛି ଏବେ। ଏବେ ଆମେ ଯିବା ମଞ୍ଚୁରିଆନ୍ ଖାଇବା ପାଇଁ। ସାଙ୍ଗକୁ କହିଲି ଯିବା, ଏଠି ଭଲ ଲାଗୁନି ଆସିକି କମ୍ପାନୀରୁ, ଏଠୁ ଯାଇକି ଖାଇତେ ହେନେ ସେଇ ବିସ୍କୁଟ୍ ଖାଇତେ ହେବ, ଇଏ ଖାଇତେ ହେବ, ତ ଏତେ ସବୁ ଖାଇବ କିଏ? ଖାଇଲୁ, ମଞ୍ଚୁରିଆନ୍ ଖାଇଲୁ, ଗଲୁ, ରାନ୍ଧା ହେଲା, ଖାଇଦେଲୁ ଯାହା ପାରିଲୁ ଆଉ ବାସ୍। ତ ମଞ୍ଚୁରିଆନ୍ ନେଇକି ଯିବା ପରେ ଦେଖିବା ଆଉ କ'ଣ ହେଉଛି। ଠିକ୍ ଅଛି। ଏଠି ଚାରିଆଡ଼େ ମୋତେ ଲୋକ ଚାହୁଁଛନ୍ ହେଲା, ମାନେ ଭାବୁଛନ୍ତି ଇଏ କିସ କହୁଛି କିସ ନାହିଁ। ତ ମୋର ସେଥିରେ କିଛି ଏବେ ଫରକ ପଡ଼ୁନି ହେଲା, ପଡ଼ୁଛି ମୋ ଭିତରେ ଭିତରେ ପଡ଼ୁଛି। ମୁଁ ଟଙ୍କାକୁ ଖାଲି ଖାଲି କହିବି ମୁଁ ନା ନିଜ ଠିକ୍ ଅଛି ଏବେ, ମାନେ ଚଳିବ। ଆରେ ଆସ୍ତେ ଆସ୍ତେ କଲେ ହେବ, ନୁହେଁ କି ଫାଷ୍ଟରୁ ମୁଁ ଯଦି ଚାହିଁବି ପୁରା ଭଲ ହେବ ତ ଭଲ ହେବ। ଯିବା ଏବେ ମଞ୍ଚୁରିଆନ୍ ଖାଇବା। ସାଙ୍ଗ ବି ଆସୁଛି ପଛରେ, ଯଦି ଦୋକାନ ଖୋଲା ହେଇଥିବ। ଏବେ ବ୍ୟାକଗ୍ରାଉଣ୍ଡରେ ମୋର ଭଏସଟା ବହୁତ ଇଏ ଆସୁଛି ହେଲା। ଦେଖନ୍ତୁ, ମଞ୍ଚୁରିଆନ୍ ଦୋକାନ ସେଠି ଅଛି। ରାସ୍ତାଟା ପାର ହେଉଥିଲି ତ ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ମଞ୍ଚୁରିଆନ୍ ଦୋକାନରେ ପହଞ୍ଚିଗଲେ, ଖାଇବା ଆଉ ମଞ୍ଚୁରିଆନ୍। କିସ ମଗା 2 ପ୍ଲେଟ୍ କହ ନା, 2 ପ୍ଲେଟ୍ ମଞ୍ଚୁରିଆନ୍ ଗରମ ଗରମ ଦେଖିପାରୁଥିବେ।
ଏଟା ବାକି ଆମ ସେବଡ଼ିଆ ସେଠି ଯେମିତି ମଞ୍ଚୁରିଆନ୍ ମିଳେ, ଏଟା ସେମିତି ନୁହେଁ। ଏଟା କିଛି ଅଲଗା ଅଛି ମଞ୍ଚୁରିଆନ୍। ସେଠି ମଞ୍ଚୁରିଆନ୍ ସାଥିରେ ଟମାଟୋ ସସ୍ ବାସ୍ ଦିଅନ୍ତି, ଆଉ ସେମିତି କିଛି ନୁହେଁ। ରାଗ ସସ୍ ଗୋଟେ ଦିଅନ୍ତି। ଆଉ ଖାଇସାରିଲା ପରେ ଯାଇ ରୁମ୍କୁ। ଆଉ ତାପରେ ଆସିଗଲା ମଞ୍ଚୁରିଆନ୍ ପ୍ଲେଟ୍ 20 ଟଙ୍କା। ତ ଖାଇବା ପରେ ଦେଖିବା। ଆଉ ଖାଇ ଏବେ ଖାଇବା ସରିଲା, ଯିବା ରୁମ୍ ପାଇଁ ନେବା କିଛି, ମାର୍କେଟିଂ କରିବା। ରୁମ୍ରେ ସେମିତି ଖାଇବା ପାଇଁ କିଛି ନାହିଁ, ତ ନେଇକି ଯାଇତେ ହେବ, ତାପରେ ଖାଇବା। ଆଉ ଏଠି ଆଗରେ ମାର୍କେଟ ଅଛି। ମାର୍କେଟ ଭିତରକୁ ଗଲା ପରେ ମାର୍କେଟ କିଛି କରିବା। ମାର୍କେଟ କିଛି ତ ସେମିତି କରିବା ନାହିଁ, ଅଣ୍ଡା ବାସ୍ ନେବା, ଯିବା। ଓକେ, ତାପରେ ଦେଖିବା। ଯାଇକି ରାନ୍ଧିବା ପାଇଁ ପଡ଼ିବ, ରାନ୍ଧିକି ଖାଇକି ଭିଡ଼ିଓ ଏଡ଼ିଟିଂ ଆଜି କରିବି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଡ଼ିଟିଂ କରିବି। କେତେ ଟାଇମ୍ ଲାଗିବ, କିସ ଲାଗିବ ଜାଣେନି। ସକାଳୁ ଉଠିକି 5ଟା ବେଳୁ ପୁଣି ଯାଇ ଯିବା ପାଇଁ ପଡ଼ିବ କମ୍ପାନୀ। ଠିକ୍ ଅଛି, ହଉ, ଠିକ୍ ଅଛି, ମୁଁ ଆଗରେ ଯାଇକି ଦେଖାଉଛି। ଏଠି ସେପାରେଟ୍ ଅଣ୍ଡା ଦୋକାନ ରୁହେ, ଦେଖିପାରୁଥିବେ। ଏଠି ପୁରା ଅଣ୍ଡାର ଦୋକାନ, ଏଠି ପୁରା ଅଣ୍ଡା ଦୋକାନ। ଆମ ଭଳି ନୁହେଁ କି ଚାରିଆଡ଼େ ଭୁସିମାଲ ଦୋକାନରୁ ବି ମିଳିବ ଅଣ୍ଡା। ଏଠି ସେପାରେଟ୍ ରୁହେ ଅଣ୍ଡା ଦୋକାନ, ସବୁକିଛି ସେପାରେଟ୍ ଏଠି। ବାସ୍, ଏବେ ଅଣ୍ଡା ନିଆ ସରିଲା, ତ ଏବେ ଯିବା ରୁମ୍କୁ। ରୁମ୍କୁ ଯାଇକି ରାନ୍ଧା ରୁନ୍ଧି ଷ୍ଟାର୍ଟ କରିବା। ଏଇଟା ଆମ ରୁମ୍। ଏଠି ରୁମ୍ ଭିତରକୁ ଏବେ ଏଣ୍ଟ୍ରି କରିବା। ଏବେ ପହଞ୍ଚିଗଲେ ରୁମ୍। ରୁମ୍ ପହଞ୍ଚିଗଲେ। ଏବେ ମୁଁ ଟିକେ ଫ୍ରେଶ୍ ହୁଏ, ତାପରେ ରାନ୍ଧା ଫାନ୍ଧା ଷ୍ଟାର୍ଟ କରିବି। ତାପରେ ଦେଖିବା ଆଉ। ଏବେ ଆସିଲା ବେଳକୁ କ'ଣ ଗୋଟେ ଜିନିଷ ଦେଖିଲେ, ଦେଖିବ, ଦେଖ, ଆମ ରୁମ୍ ମାଲିକ ଆମକୁ ଦେଇଛି ଖାଇବା ପାଇଁ ଏଠି ପ୍ରସାଦ।
ମଣ୍ଡପ ବସିଥିଲା।
ମଣ୍ଡପ ବସିଥିଲା ଏଠି ଗଣେଶ ପୂଜା ପାଇଁ, ତ ଖାଇବା ପାଇଁ ଦେଇଛି। ତ ଆଜି ରାତିରେ ଆଉ ଖାଇବା ଆମକୁ ବନେଇବା ପାଇଁ ପଡ଼ିବନି। ତ ଆଜି ଆଉ ସାୟଦ ମୁଁ ରାତିରେ ଆଉ ଭିଡ଼ିଓ ବି କରିବିନି। ତ ଏତିକି କହି ମୁଁ ରଖୁଛି ଆଜି, ବାଏ। ଆଜି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ କିମ୍ବା ମୋ ଭିଡ଼ିଓରେ କେଠି ମୁଁ ସୁଧାରିବା ପାଇଁ ଚାହିଁବି, ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି?
ଲାଇକ୍ଟା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।